ଆମେରିକାରେ ଟ୍ରମ୍ପ ଟାରିଫ ୱାରକୁ ତେଜୁଛି ବିରୋଧ। ବିଶ୍ୱବ୍ୟାପୀ ତେଜିଛି ପ୍ରତିବାଦ। ଏ ସମୟରେ ସାରା ବିଶ୍ୱରେ ପ୍ରତିବାଦର ଏକ ଅନନ୍ୟ ଲହରୀ ଆରମ୍ଭ ହୋଇଛି। ଏ ପ୍ରତିବାଦ ନୋ ଟୁ ପ୍ରଡକ୍ଟ ସ୍ଲୋଗାନରେ ବିକ୍ଷୋଭ। ତେବେ ଏହା କୌଣସି ରାଲି କି ସଭାସ୍ଥଳ ନୁହେଁ, ବରଂ ଦୋକାନରେ ହେଉଛି ଏପରି। ଗୁଗଲ ଟ୍ରେଣ୍ଡସ୍ ଅନୁସାରେ ବୟକଟ୍ ୟୁଏସ୍ଏ ପାଇଁ ସର୍ଚ୍ଚ ବୃଦ୍ଧି ପାଇଛି। ଆମେରିକାର ଉତ୍ପାଦଗୁଡ଼ିକୁ ବର୍ଜନ କରିବା ପାଇଁ ଲୋକମାନେ ସୋସିଆଲ ମିଡିଆ, ବିଶେଷ କରି ଫେସବୁକ୍ ଗ୍ରୁପରେ ପୋଷ୍ଟ ସେୟାର କରୁଛନ୍ତି। ସେହିପରି ୟୁରୋପୀୟ ବ୍ୟବସାୟଗୁଡ଼ିକ ମଧ୍ୟ ପ୍ରତିବାଦରେ ସାମିଲ ହେଉଛନ୍ତି। ଫରାସୀ ଉଦ୍ୟୋଗୀ ରୋମେନ୍ ରୟ, ଯାହାଙ୍କର ସୌର କମ୍ପାନୀ 2021 ମସିହାରୁ ନିୟମିତ ଭାବରେ ଟେସ୍ଲା ଗାଡ଼ି କିଣୁଛି, ସେ ଟ୍ରମ୍ପ ଏବଂ ମସ୍କଙ୍କ ରାଜନୈତିକ ମତାମତକୁ ଉଦ୍ଧୃତ କରି ସମ୍ପ୍ରତି 15ଟି ନୂତନ କାର ଅର୍ଡର ବାତିଲ କରିଛନ୍ତି। ଆମେରିକାକୁ ଏକ ଅନ୍ତର୍ମୁଖୀ ଦେଶ ବୋଲି କହି ରୟ ପ୍ୟାରିସ ଜଳବାୟୁ ଚୁକ୍ତିରୁ ଆମେରିକାର ବାହାରିଯିବା ଏବଂ ମସ୍କଙ୍କ ସାର୍ବଜନୀନ ଇଙ୍ଗିତକୁ ଇଙ୍ଗିତ କରିଥିଲେ। ଅତିରିକ୍ତ 1,50,000 ମୂଲ୍ୟ ସତ୍ତ୍ୱେ ଏହା ବଦଳରେ ୟୁରୋପୀୟ ମଡେଲକୁ ବାଛିଲେ। ସେଠାରେ ବିରୋଧ ଆହୁରି ତୀବ୍ର ହୋଇଗଲା। ସେଠାକାର ସବୁଠାରୁ ବଡ଼ ଖୁଚୁରା କମ୍ପାନୀ ସାଲିଂ ଗ୍ରୁପ୍ ଏବେ ୟୁରୋପୀୟ ଉତ୍ପାଦଗୁଡ଼ିକରେ କଳା ତାରା ଲଗାଇ ଗ୍ରାହକଙ୍କୁ ଆମେରିକୀୟ ସାମଗ୍ରୀ ଏଡ଼ାଇବାରେ ସାହାଯ୍ୟ କରୁଛି। ଏହା ୟୁରୋପୀୟ ଉତ୍ପାଦଗୁଡ଼ିକୁ କଳା ତାରା ସହିତ ଲେବଲ କରିବା ଆରମ୍ଭ କରିଛି। ଗ୍ରାହକମାନଙ୍କୁ ଆମେରିକୀୟ ଉତ୍ପାଦ କିଣିବାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।